ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍ ସମ୍ବନ୍ଧରେ। ତ ଫାର୍ଷ୍ଟ ସେମିଷ୍ଟାର ପିଲାମାନେ ଯେଉଁ ବିଷୟଟି ଅଧ୍ୟୟନ କରିବେ, ଥାର୍ଡ଼ ସେମିଷ୍ଟାର ପିଲା ମଧ୍ୟ ସେଇ ସେମ୍ ବିଷୟଟି ଏଠାରେ ଅଧ୍ୟୟନ କରିବେ। ତ ଫାର୍ଷ୍ଟ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାର ପିଲାଙ୍କ ପାଇଁ ସେମ୍ ଚାପ୍ଟର ହିଁ ରହିବ। କେଉଁ ବିଷୟରେ ନା ପଲିଟିକାଲ ଇଲେକ୍ଟିଭ୍ ସମ୍ବନ୍ଧରେ। ତ ଏହି ଭିଡ଼ିଓଟି ସମସ୍ତ ଫାର୍ଷ୍ଟ ସେମିଷ୍ଟାର ଛାତ୍ରଛାତ୍ରୀ ଏବଂ ଥାର୍ଡ଼ ସେମିଷ୍ଟାର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ। ବର୍ତ୍ତମାନ ଡିସ୍କସନ୍ କରିବା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ନା ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟଟି ଅଟେ 1 ମାର୍କ ବିଶିଷ୍ଟ। ତ କୋଶ୍ଚିନ୍ଟି ଦେଖିବା। ନାରୀବାଦ ବା ବାମାବାଦ କହିଲେ କ'ଣ ବୁଝ? ଯେଉଁ ମତବାଦ ନାରୀ ଓ ପୁରୁଷ ମଧ୍ୟରେ ଦୃଷ୍ଟିଗୋଚର ହେଉଥିବା ତାରତମ୍ୟତାକୁ ଦୂର କରାଇ ପୁରୁଷମାନଙ୍କର ଶୋଷଣ ଅତ୍ୟାଚାରରୁ ରକ୍ଷା କରିବା ଲକ୍ଷ୍ୟ ରଖିଥାଏ, ତାହାକୁ କ'ଣ କୁହାଯାଏ ନା ନାରୀବାଦ କୁହାଯାଏ। ତ ନାରୀବାଦ ଏଠାରେ କାହାକୁ କୁହାଯାଏ? ଯେଉଁ ମତବାଦ ନାରୀ ଓ ପୁରୁଷ ମଧ୍ୟରେ ଦୃଷ୍ଟିଗୋଚର ହୋଇଥିବ ଏବଂ ତାରତମ୍ୟତାକୁ ଦୂର କରାଇ ପୁରୁଷମାନଙ୍କର ଶୋଷଣ ଏବଂ ଅତ୍ୟାଚାରରୁ ରକ୍ଷା କରିବା ପାଇଁ, ଏଠାରେ ପୁରୁଷମାନଙ୍କର ଶୋଷଣ ଏବଂ ଅତ୍ୟାଚାରକୁ ରକ୍ଷା କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଥାଏ, ତାହାକୁ କ'ଣ କୁହାଯାଏ ନା ନାରୀବାଦ କୁହାଯାଏ। ଦ୍ୱିତୀୟ କୋଶ୍ଚିନ୍ଟି ଦେଖିବା। ବାମାବାଦ ବା ନାରୀବାଦ ସମ୍ବନ୍ଧରେ The Vindication of the Rights of Women ପୁସ୍ତକର ରଚନା କିଏ କରିଥିଲେ? The Vindication of Rights of Women ପୁସ୍ତକର ରଚନା କିଏ କରିଥିଲେ ନା ମେରି ଓ ଓଲଷ୍ଟନକ୍ରାଫ୍ଟ। ନାରୀବାଦ ସମ୍ବନ୍ଧରେ The Vindication of the Right of Women ପୁସ୍ତକଟି ରଚନା କରିଥିଲେ କିଏ ନା ମ୍ୟାରି ଓ ଓଲଷ୍ଟନକ୍ରାଫ୍ଟ। ଏହି ଦୁଇ ଜଣ କ'ଣ କରିଥିଲେ ନା ବାମାବାଦ ଓ ନାରୀବାଦ ସମ୍ବନ୍ଧରେ ଗୋଟିଏ ପୁସ୍ତକଟି ରଚନା କରିଥିଲେ। ଆମେରିକାରେ ନାରୀ ଆନ୍ଦୋଳନ ମୂଳଦୁଆ କେଉଁ ସମ୍ମିଳନୀରେ ପଡ଼ିଥିଲା? ଆମେରିକାରେ ନାରୀ ଆନ୍ଦୋଳନ ମୂଳଦୁଆ ସେନିକା ଫଲ୍ସ କନଭେନସନରେ ପଡ଼ିଥିଲା। ତ ଆମେରିକାରେ ନାରୀ ଆନ୍ଦୋଳନର ମୂଳଦୁଆ କେଉଁଠି ପଡ଼ିଥିଲା ନା ସେନିକା ଫଲ୍ସ କନଭେନସନରେ ପଡ଼ିଥିଲା। ତ ଚତୁର୍ଥ ପ୍ରଶ୍ନଟି ଦେଖିବା। ଦ ସେକ୍ସୁଆଲ ପଲିଟିକ୍ସ ପୁସ୍ତକର ରଚୟିତା କିଏ ଅଟନ୍ତି? କାଟେ ମିଲେଟ୍ ଦ ସେକ୍ସୁଆଲ ପଲିଟିକ୍ସ ପୁସ୍ତକର ରଚୟିତା ଅଟନ୍ତି। କିଏ ସେକ୍ସୁଆଲ ପଲିଟିକ୍ସର ରଚୟିତା ଅଟନ୍ତି ନା କାଟେ ମିଲେଟ୍। ବିଶ୍ୱସ୍ତରରେ ନାରୀବାଦର ପ୍ରଥମ ପର୍ଯ୍ୟାୟ କେଉଁ ସମୟରୁ ଆରମ୍ଭ ହୋଇଥିଲା? ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ଆଦ୍ୟ ଭାଗରେ ଇଂଲଣ୍ଡ ଓ ଆମେରିକା ନାରୀମାନଙ୍କ ଦ୍ୱାରା ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାହାକୁ କ'ଣ କୁହାଯାଏ ନା ନାରୀବାଦର ପ୍ରଥମ ପର୍ଯ୍ୟାୟ କୁହାଯାଏ। ତ ନାରୀବାଦର ପ୍ରଥମ ପର୍ଯ୍ୟାୟ ଆମେ କେଉଁଠୁ ଜାଣିଥାଉ ନା ଊନବିଂଶ ଶତାବ୍ଦୀର ଶେଷ ଭାଗ ଏବଂ ବିଂଶ ଶତାବ୍ଦୀର ଆଦ୍ୟ ଭାଗରେ ଇଂଲଣ୍ଡ ଓ ଆମେରିକା, ତ ଏହି ଦୁଇଟି ଦେଶ ଇଂଲଣ୍ଡ ଏବଂ ଆମେରିକା କ'ଣ କରିଥିଲେ ନା ନାରୀମାନଙ୍କ ଦ୍ୱାରା, ଇଂଲଣ୍ଡ ଓ ଆମେରିକାର ଯେଉଁ ନାରୀମାନେ, ଏମାନଙ୍କ ଦ୍ୱାରା ଯେଉଁ ଆନ୍ଦୋଳନଟି ଆରମ୍ଭ ହୋଇଥିଲା, ତାହାକୁ ନାରୀବାଦ ପ୍ରଥମ ପର୍ଯ୍ୟାୟର ଅନ୍ତର୍ଭୁକ୍ତ କରାଯାଏ। ବିଶ୍ୱର କେଉଁ ରାଷ୍ଟ୍ରରେ ସର୍ବପ୍ରଥମେ ନାରୀ ମୁକ୍ତି ଚିନ୍ତାର ବିକାଶ ଲାଭ କରିଥିଲା? ବିଶ୍ୱର ଆମେରିକା ରାଷ୍ଟ୍ରରେ ସର୍ବପ୍ରଥମେ ନାରୀ ମୁକ୍ତି ଚିନ୍ତାର ବିକାଶ ଲାଭ କରିଥିଲା। ତ ବିଶ୍ୱର କେଉଁଠାରେ ନା ବିଶ୍ୱର ଆମେରିକା ରାଷ୍ଟ୍ରରେ ସର୍ବପ୍ରଥମେ ନାରୀ ମୁକ୍ତି ଚିନ୍ତାଧାରାର ବିକାଶ ଲାଭ କରିଥିଲା। କିଏ ପୋଷ୍ଟ ଫେମିନିଜିମ୍ ବା ପରବର୍ତ୍ତୀ ନାରୀବାଦକୁ ଜନପ୍ରିୟ କରାଇଥିଲେ? ସୁସାନ ଫାଲେଇଡ୍ ପୋଷ୍ଟ। ତ ସୁସାନ ଫାଲେଇଡ୍ କ'ଣ କରିଥିଲେ ନା ପୋଷ୍ଟ ଫେମିନିଜିମ୍ ବା ପରବର୍ତ୍ତୀ ନାରୀବାଦକୁ ଜନପ୍ରିୟ କରାଇଥିଲେ। ବିଶ୍ୱ ସ୍ତରରେ କେଉଁ ଘୋଷଣାନାମା ପ୍ରକାଶ ପାଇବା ଦ୍ୱାରା ନାରୀବାଦ ଅଧିକ ମାତ୍ରାରେ ବିକଶିତ ହୋଇପାରିଥିଲା? ତ ବିଶ୍ୱ ସ୍ତରରେ 1948 ମସିହାରେ, 1948 ମସିହା, ବିଶ୍ୱ ସ୍ତରରେ 1948 ମସିହାରେ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ପ୍ରକାଶ ପାଇବା ଦ୍ୱାରା ଏହା ପୁରୁଷ ଓ ନାରୀକୁ କ'ଣ କରାଯାଇଥିଲା ନା ସମାନ ଅଧିକାର ପ୍ରଦାନ କରି ନାରୀବାଦକୁ ଅଧିକା ମାତ୍ରାରେ ବିକଶିତ କରାଇ ପାରିଥିଲା। ତ କେଉଁ ମସିହାରେ ନା 1948 ମସିହାରେ ବିଶ୍ୱ ସ୍ତରରେ।
ଏହି ସମସ୍ତ ଘୋଷଣାନାମା ପ୍ରକାଶ କରାଯାଇଥିଲା। କେଉଁ ବିଷୟରେ ନା ନାରୀବାଦର ଅଧିକାର ନିମନ୍ତେ। କିଏ ଦ ଡାଇଲେକ୍ଟିକ୍ ଅଫ୍ ସେକ୍ସ ପୁସ୍ତକ ରଚନା କରିଥିଲେ? ତ ଡାଇଲେକ୍ଟିକ୍ ଅଫ୍ ସେକ୍ସର ପୁସ୍ତକଟି କିଏ ରଚନା କରିଥିଲେ? ସୁଲାମିଥ ଫାୟାରଷ୍ଟୋନ୍। ସୁଲାମିଥ ଫାୟାରଷ୍ଟୋନ୍ 1970 ମସିହାରେ କ'ଣ କରିଥିଲେ ନା ଏହି ପୁସ୍ତକଟି ରଚନା କରିଥିଲେ। ତ ସୁଲାମିଥ ଫାୟାରଷ୍ଟୋନ୍ଙ୍କ ଦ୍ୱାରା ରଚିତ ପୁସ୍ତକଟିର ନାମ କ'ଣ ଅଟେ କହିଲେ ଆପଣମାନେ ଲେଖିବେ ଦ ଡାଇଲେକ୍ଟିକ୍ ଅଫ୍ ସେକ୍ସ ପୁସ୍ତକ ସେ ରଚନା କରିଥିଲେ। କାହାରି ଦ୍ୱାରା Against Our Will: Men, Women and Rape ପୁସ୍ତକ ରଚିତ ହୋଇଥିଲା? କାହା ଦ୍ୱାରା Against Our Will: Men, Women and Rape ପୁସ୍ତକଟି ରଚିତ ହୋଇଥିଲା? ସୁସାନ ବ୍ରାଉମିଲରଙ୍କ ଦ୍ୱାରା। ସୁସାନ ବ୍ରାଉମିଲରଙ୍କ ଦ୍ୱାରା କ'ଣ ହୋଇଥିଲା ନା 1975 ମସିହାରେ ଏହି ପୁସ୍ତକଟି ରଚନା କରାଯାଇଥିଲା। କାହାରି ଦ୍ୱାରା ସେକେଣ୍ଡ ସେକ୍ସ ପୁସ୍ତକଟି ରଚିତ ହୋଇଥିଲା? ସିମୋନି ଡି ବ୍ୟୁଭିୟରଙ୍କ ଦ୍ୱାରା। ସିମୋନ ଡି ବ୍ୟୁଭିୟରଙ୍କ ଦ୍ୱାରା କ'ଣ ହୋଇଥିଲା ନା ସେକେଣ୍ଡ ସେକ୍ସ ପୁସ୍ତକଟି ରଚିତ ହୋଇଥିଲା। ଭାରତରେ କେଉଁ ଭାରତୀୟ ନାରୀବାଦୀ ନାରୀ ଅଧ୍ୟୟନ ବିଭାଗ ଖୋଲିବା ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ? ନା ଭାରତରେ ନୀରା ଦେଶାଇ ନାମକ ନାରୀବାଦୀ କ'ଣ କରିଥିଲେ ନା ନାରୀ ଅଧ୍ୟୟନ ବିଭାଗ ଖୋଲିବା ପାଇଁ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। କିଏ ନା ନୀରା ଦେଶାଇ। ସେ କ'ଣ କରିଥିଲେ ନା ଭାରତୀୟ ନାରୀ ଅଧ୍ୟୟନ ବିଭାଗ ଖୋଲିବା ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ଗ୍ରହଣ କରିଥିଲେ। ଲିଙ୍ଗଭିତ୍ତିକ ହିଂସା କହିଲେ କ'ଣ ବୁଝ? ଯେକୌଣସି କାର୍ଯ୍ୟ ଯାହା ନାରୀକୁ ଶାରୀରିକ, ମାନସିକ ଏବଂ ଯୌନ ସମ୍ବନ୍ଧୀୟ କ୍ଷେତ୍ରରେ ପ୍ରଭାବିତ କରିଥାଏ, ତାହାକୁ କ'ଣ କୁହାଯାଏ ନା ଲିଙ୍ଗଭିତ୍ତିକ ହିଂସା କୁହାଯାଇଥାଏ। ତ ଲିଙ୍ଗଭିତ୍ତିକ ହିଂସା ମାନେ କାହାକୁ କହିଥାଉ ନା ଯେଉଁ କାର୍ଯ୍ୟଟି ନାରୀକୁ ଶାରୀରିକ, ମାନସିକ ଏବଂ ଯୌନ ସମ୍ବନ୍ଧୀୟ କ୍ଷେତ୍ରରେ ପ୍ରଭାବିତ କରିଥାଏ, ତାହାକୁ କ'ଣ କୁହାଯାଏ ନା ଲିଙ୍ଗଭିତ୍ତିକ ହିଂସା କୁହାଯାଏ। କେବଳ ନାରୀମାନଙ୍କ ନିମନ୍ତେ ଏହା ଉଦ୍ଦିଷ୍ଟ ନୁହେଁ, ଏହା ପୁରୁଷମାନଙ୍କ ନିମନ୍ତେ ମଧ୍ୟ ଏହା ଉଦ୍ଦିଷ୍ଟ ଅଟେ। ଘରୋଇ ହିଂସା କହିଲେ କ'ଣ ବୁଝ? ଘରୋଇ ହିଂସା ଏକ ବଳ ପ୍ରୟୋଗ ଓ ଅପମାନ ସୂଚକ ପ୍ରକ୍ରିୟା ଯାହା ଶାରୀରିକ, ଯୌନ ସମ୍ବନ୍ଧୀୟ, ମୌଖିକ, ମାନସିକ ଆକ୍ରମଣ ଉପରେ ବିଶ୍ୱାସ କରେ। ତ ଘରୋଇ ହିଂସା କହିଲେ ଆମେ କ'ଣ ବୁଝୁ ନା ଏହା ଏକ ବଳ ପ୍ରୟୋଗ ଯାହାକି ଅପମାନ ଦ୍ୱାରା ସୂଚିତ ପ୍ରକ୍ରିୟା, ଶାରୀରିକ, ଯୌନ ସମ୍ବନ୍ଧିତ, ମୌଖିକ, ମାନସିକ ଆକ୍ରମଣ ଉପରେ ବିଶ୍ୱାସ କରେ ଓ ଅର୍ଥନୈତିକ ବଳ ପ୍ରୟୋଗ ଯାହା ଅତି ନିବିଡ଼ ସହଯୋଗୀ ମାଧ୍ୟମରେ କ'ଣ କରାଯାଇଥାଏ ନା ଏ ସମସ୍ତ ପ୍ରକାର ଘରୋଇ ହିଂସା କରାଯାଇଥାଏ। ଯୌନଗତ ହିଂସା କହିଲେ କ'ଣ ବୁଝ? ଯେତେବେଳେ ଜଣେ ପୁରୁଷ ଜଣେ ମହିଳାକୁ ବଳ ପ୍ରୟୋଗ, ଭୟ ଦ୍ୱାରା ଭୟଭୀତ କରାଏ କିମ୍ବା ହତିଆର ଦେଖାଇ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଇଥାଏ, ତାହାକୁ କ'ଣ କୁହାଯାଏ ନା ଯୌନଗତ ହିଂସା କୁହାଯାଏ। ତ ଏହି ସମସ୍ତ ବିଷୟ ଗୁଡ଼ିକ କ'ଣ ଅଟେ ନା ଯୌନଗତ ହିଂସାର ଲକ୍ଷଣ ଅଟେ।